ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେତେ ସକାଳୁ ଉଠି ପଡ଼ିଛି। ତ ଉଠିକି ମା ମୋତେ ବହୁତ ପାଟି କଲାଣି କି ଉଠୁ, ପୂଜା ସରିଯିବ ବୋଲି। ତ ଆଉ ଛୋଟ ପିଲାମାନେ ତ ସେମାନେ ତ 5ଟା ବେଳୁ ଉଠି ପଡ଼ୁଛନ୍ତି, ମୋତେ ବହୁତ ଜଲ୍ଦି ଉଠେଇଦେଲେ କି ଦିଦି ଉଠୁ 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 କହିକି। ତ ମୁଁ ଉଠିଗଲିଣି। ଆଜି ସମ୍ବର ଦଶମୀ ଯେଉଁ ପୂଜା ଅଛି, ସେଇଟା ସକାଳେ ହିଁ ହୁଏ। ତ ମୁଁ ଆସିକି ପହଞ୍ଚିଗଲିଣି ମାଇଁଙ୍କ ଘରେ। ତ ଉଠିଲି ଡାଇରେକ୍ଟ, ମୁଁ ମୁହଁ ଧୋଇକି ଆସି ମୁଁ ବ୍ରସ୍ କରିନି। ଏତେ ସକାଳୁ 5ଟା ବାଜିଥିଲା, 5ଟା ନା 6ଟା ହେଇଥିଲା। ତ ଏତେ ଜଲ୍ଦି ମାନେ ମୋତେ ଡାକିକି ଆଣିଛନ୍ତି ଏଇମାନେ, ଏଇସବୁ ବଦମାସ ମାନେ ମୋତେ ଡାକିକି ଆଣିଛନ୍ତି। ତ ଛାଡ଼ନ୍ତୁ, କିଛି ନାହିଁ। ମୁଁ ଯେତେବେଳେ ଉଠିଗଲିଣି, ତ ଏବେ ପୂଜା ହେବ। ମୁଁ ଆପଣଙ୍କୁ ସବୁ ଦେଖେଇବି କେମିତି ପୂଜା ହୁଏ, କ'ଣ ହୁଏ। ତ ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି ସବୁ। ସାତ ଘଡ଼ି ମାନେ 7 ଜଣ ହିଁ କ'ଣ କଳସ ବସାନ୍ତି, ମୁଁ ଏତେ ଠିକ୍ସେ ଜାଣିନି, ଏତେ ବର୍ଷ ହେଇଗଲାଣି। ବାକି ମୁଁ ଆସେ ସବୁ ବର୍ଷ ମାମୁଁ ଘରକୁ ଏଇ ଟାଇମ୍ରେ, କିନ୍ତୁ ମୁଁ ପୁଣି ଭୁଲିଯାଏ। ତ ସକାଳେ ପୂଜା ହୁଏ, ଆଉ ଥରେ ସନ୍ଧ୍ୟାବେଳେ ପୂଜା ଯାଏ ସୂର୍ଯ୍ୟଙ୍କୁ ଦେଖିକି। ତ ଏଠି ସବୁ ପୂଜା ଚାଲିଛି। ଆମ ମାଇଁମାନେ ଆଉ ଜେଜେମା, ମୋ ମା ସମସ୍ତେ ଏଠି ପୂଜା କରିବେ। ତ ସବୁ ଫଳମୂଳ ସକାଳେ ଏଇସବୁ ପୂଜା ହୁଏ। ଆଉ 4ଟା 5ଟା ବେଳେ ପିଠା, ଯେଉଁ କ'ଣ ପଟକା ପାଣି ତରକାରୀ ହୁଏ, ସେଇଗୁଡ଼ାରେ ହିଁ ହୁଏ। ତ ସକାଳେ କ'ଣ ପୂଜା ହେଉଛି କ'ଣ ନାହିଁ, ତ ମୋତେ ଦେଖିଦିଅନ୍ତୁ। ଏମିତି ଚାଲିଛି, ସବୁ ରେଡ଼ି କରୁଛନ୍ତି। ବାକି ଏମାନେ ରେଡ଼ି ବି କରିନଥିଲେ, ମୋତେ ଏତେ ଜଲ୍ଦି ଡାକିଦେଲେ। ତ ମୁଁ ଉଠିକି ତ ଆସିଛି, ଏମାନଙ୍କ ସାଙ୍ଗେ ଟିକେ ବଦମାସି କରିବି। ମୋ ଫୋନ୍ରେ ଚାର୍ଜ ବି ନାହିଁ, ମୁଁ ଫଟାଫଟ ଭିଡ଼ିଓ କରିଦିଏ, ନହେଲେ ପୁଣି ସୁଇଚ୍ ଅଫ୍ ହେଇଯିବ। ଆପଣମାନେ ଭିଡ଼ିଓ
ଆସିନି, ଆସିବନି ଆଜି, ଆଉ ସେଇ ଆସିବନି ଆଜି। ବଜା ଜଣା ପଡୁନାହିଁ, ଆସିସାରିଲାଣି। ପଳେଆ ଏଇଟା ପଳେଆ। ପତର ଉପରେ ପଡିଯିବ।
ଏଇଠି ସବୁ ଫଟେଇବୁ, ଫଟେଇ ଦବୁ ଉଛୁଣି। ହଁ, ସେଇ ଉଛୁଣିକା ତୁ ଫଟେଇ ଭୋଗ ଦିଆ ସରୁ। ପାଣି ବୁଲା ସରିଲେ ତାର କାଢିକି ଫଟେଇକି ଦବୁ। ତ ପାଣି ବୁଲେଇ ସାର ତୁ ଭୋଗ ଦେଇକି। ହଁ, ପାଣି ବୁଲେଇ ଦିଅ ତମର ଯେ।
ପାଣି ବୁଲେଇ ଦେଇକି ତାପରେ କାଢିକି ସବୁ ଜିନିଷ କାଢି ରଖ।
ପାଣି ବୁଲେଇବ ନା ଲୋ।
କାଠେଇ ପାଖରେ ପକେଇ ଦଉଛୁ। ପକେଇ ଦବୁ ଲୋ।
ୟା ଝିଅ କଟ ଝିଅ ପଳେଇଲା।
ସିଏ ପଳେଇଲା।
ଏ ଯାଉ ଦେ।
କଦଳୀ ତାକୁ ଦେଇଛ ଥଣ୍ଡା ଦେଇଥିଲି ନା?
ତୋର ନାହିଁ।
ଏଟା ତୋର ଦେନି, ଏଇଟା ହଉଛି କଟନ କକାର।
ଖାଲି କହୁଛି ମୋର କାଇଁ।
ତ ଫାଇନାଲି ପୂଜା ସରିଗଲା ସକାଳ ଟାଇମ୍ଟା। ତ ଆମେ ଏବେ ପୁଣି ଘରକୁ ପଳାଉଛେ। ତ ମୁଁ ଘରକୁ ଯାଇକି ଦେଖିବି, ଟିକେ ଶୋଇବି କି ନହେଲେ ପୁଣି ବ୍ରସ୍ କରିକି ଖାଇବା ପିଇବା କରିବି, ଏପଟେ ସେପଟେ ପୁଣି ବୁଲିବି। ଆଉ ଗାଁରେ ତ ସେମିତି କିଛି ଏବେ କରିହେବନି, ଆଉ ଛୋଟ ପିଲାଙ୍କ ସାଙ୍ଗରେ ଖେଳିବି। ତ ପୂଜା ସରିଲା। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆହୁରି ଭଲ ଭିଡ଼ିଓ କରିପାରେ। ତ ଘରେ ପହଞ୍ଚିଗଲି। ଘରେ କେହି ନାହାନ୍ତି, ବହୁତ ଫାଙ୍କା। ତ ମା, ମୁଁ, ବୋଉ, ମାମୁଁ, ମାଇଁ ଏଇମାନେ ହିଁ ଅଛନ୍ତି ଆଉ ଛୋଟ ପିଲାମାନେ ବାସ୍। ତ ଟାଟା ସମସ୍ତଙ୍କୁ, ଭିଡ଼ିଓ ସମସ୍ତେ ଦେଖିବେ। ଟାଟା।